ପୁରୀରୁ ଜଗନ୍ନାଥ ସ୍ୱାଇଁ ବାଡ଼ଗ୍ରାହୀ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ମମତା ବାନାର୍ଜୀଙ୍କ ଘରେ ପୂଜାର୍ଚ୍ଚନା କରିଥିଲେ। ତେବେ ନିର୍ବାଚନ ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ ମମତା ବାନାର୍ଜୀ ପୁରୀରୁ ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର କୋଲକାତା ଯାଇ ପୂଜାର୍ଚ୍ଚନା କରିଥିଲେ। ଆଜି ନିର୍ବାଚନ କମିଶନ ବିଧାନସଭା ନିର୍ବାଚନ ପାଇଁ ଯେତେବେଳେ ତାରିଖ ଘୋଷଣା କରାଯାଇଥିଲା, ସେତେବେଳେ ମମତାଙ୍କର ବାସଭବନରେ ଏହି ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଏହାର ଚିତ୍ର ସେତେବେଳେ ସାମ୍ନାକୁ ଆସିଥିଲା। ତେବେ ଆପଣ ଦେଖୁଛନ୍ତି, ଏ ହେଉଛି ସେହି ଦୃଶ୍ୟ। ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ଜଗନ୍ନାଥ ସ୍ୱାଇଁ କଲିକତା ଗସ୍ତ କରି ପୂଜା କରିଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କାଲିଘାଟ ବାସଭବନରେ ହିଁ ଏହି ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଏହି ଭିଡିଓଟି ସେତେବେଳେ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା ଏବଂ ପୋଷ୍ଟ ମଧ୍ୟ କରାଯାଇଥିଲା। ପୂଜା ସରିବା ପରେ ହିଁ ଆରମ୍ଭ ହୋଇଥିଲା ନିର୍ବାଚନ କମିଶନଙ୍କର ପ୍ରେସମିଟ୍ ସେତେବେଳେ। ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର ପୁରୀରୁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ମମତାଙ୍କ ବାସଭବନରେ ପହଞ୍ଚି ପୂଜା ଅର୍ଚ୍ଚନା କରିଥିଲେ, ତେବେ କ'ଣ ରହିଥିଲା ସେଠି କାର୍ଯ୍ୟକ୍ରମ, କେମିତି ରହିଥିଲା ଏବଂ ଆପଣଙ୍କୁ କେମିତି ଡାକରା ଆସିଥିଲା?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହ୍ୟାଲୋ।
ଶୁଣିପାରୁଛନ୍ତି ଆପଣ?
ନାଇଁ, ମୁଁ ଶୁଣିପାରୁନି।
ତେବେ ଜାଣିବା ପାଇଁ ଚାହିଁବୁ କି ଆପଣ ଯେତେବେଳେ ପଶ୍ଚିମବଙ୍ଗ ଯାଇଥିଲେ ଏବଂ ମମତାଙ୍କ ଘରେ ପୂଜା ଅର୍ଚ୍ଚନା କରିଥିଲେ, କେମିତି ଥିଲା ସେଠି ଆୟୋଜନ, କେମିତି ହୋଇଥିଲା ଏବଂ ବ୍ୟବସ୍ଥା କ'ଣ ଥିଲା, ଆପଣଙ୍କୁ କେମିତି ଡାକରା ଆସିଥିଲା?
ବହୁତ ବଢ଼ିଆ ଆୟୋଜନ ହେଇଥିଲା ଆଉ ଜଗନ୍ନାଥଙ୍କର ପୂଜା ଅର୍ଚ୍ଚନା ହେଉଥିଲା। ମମତା ବାନାର୍ଜୀ ହେଲେ ଜଗନ୍ନାଥଙ୍କର ସମର୍ପିତ ଲୋକ ଏବଂ ସେହି ହିସାବରେ ସେ ମୋତେ ଆମର ଜେଜମାନ ହିସାବରେ ମୋତେ ଡାକିଥିଲେ ଏବଂ ପ୍ରଥମ ଡାକରେ ମୁଁ ନାହିଁ କରିଥିଲି, କାହିଁକିନା କୋଭିଡ଼ ଟାଇମ୍ ମୁଁ ଯିବି ନାହିଁ। କିନ୍ତୁ ମୋର ପୁତ୍ର ମୋତେ, ପୁଅ ମୋତେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଡାକୁଛନ୍ତି, ଜଗନ୍ନାଥଙ୍କର ପୂଜା, ଚାଲନ୍ତୁ ଯିବା। ସେ ଯେଉଁ ଆମେ ଗୋଟେ ଗ୍ରୁପ୍ ସମସ୍ତେ 20 ଜଣ ଯାଇଥିଲୁ, ବ୍ରାହ୍ମଣ ବୈଷ୍ଣବ ଆମେ ସମସ୍ତେ ଯାଇଥିଲୁ।
ନିହାତି ରୂପେ ଆପଣ ସମସ୍ତେ ଯାଇଥିଲେ। ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଗକୁ ଯେହେତୁ ନିର୍ବାଚନ ରହୁଛି ଏବଂ ଏହି ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀ ଏକ ବଡ଼ ପୂଜାର ଆୟୋଜନ କରିଥିଲେ, କେତେ ଆସ୍ଥା ରଖନ୍ତି ସେ ଜଗନ୍ନାଥଙ୍କ ଉପରେ?
ସେ ଜଗନ୍ନାଥଙ୍କ ଉପରେ ସେତିକି ଆଶା ରଖନ୍ତି ବୋଲିକା ଏଇ ପୂଜାର ସେ ଆୟୋଜନ କରିଥିଲେ। ତ ପ୍ରତ୍ୟେକ ବର୍ଷ ତାଙ୍କ ଘରେ ପୂଜା ହୁଏ, କିନ୍ତୁ ଯିଏକି ଆଗାମୀ ଦିନରେ ଇଲେକ୍ସନ୍ ଅଛି, ଆଗାମୀ ଯେଉଁ ଇଲେକ୍ସନ୍ ହେବ କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ, ଶୃଙ୍ଖଳିତ ହେବ, ଭାଇଚାରା ବଜାଇ ରହିବ, ତାଙ୍କର ଇଚ୍ଛା ଯେ ୱେଷ୍ଟବେଙ୍ଗଲ 14 କୋଟି ଲୋକ, ତାଙ୍କ ଭିତରେ ସମନ୍ୱୟ ରକ୍ଷା ହେଉ, ଭାଇଚାରା ବଜାଇ ରହୁ ଏବଂ ବିଧାନସଭା ଇଲେକ୍ସନଟା ଶୃଙ୍ଖଳିତ ଭାବରେ ହଉ, ଯଦି ରକ୍ତାକ୍ତ ସଂଘର୍ଷ ନ ହଉ, ପରସ୍ପର ଭିତରେ ଶ୍ରଦ୍ଧା ସ୍ନେହ ରହୁ, ଇଲେକ୍ସନଟା ଭଲ ରହୁ। ଏଇଥିପାଇଁ କି ଜଗନ୍ନାଥଙ୍କର ମହାନ ପୂଜା, ବିରାଟ ପୂଜାର ଆୟୋଜନ ହୋଇଥିଲା ଏବଂ ଜଗନ୍ନାଥଙ୍କୁ ମମତା ବାନାର୍ଜୀ ବହୁତ ଭାବଭକ୍ତି କରନ୍ତି। ସେ ଜଗନ୍ନାଥ ପାଖେ ସମର୍ପିତ। ପୁରୀ ଆସନ୍ତି, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତି, ଆମ ଘରକୁ ଆସନ୍ତି। ସିଏ ହେଲେ ମୋର ମୁଖ୍ୟ ଜେଜମାନ। ମୁଁ ତାଙ୍କୁ ଆଶୀର୍ବାଦ ଦିଏ। ସେ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ତାଙ୍କର ସବୁ ଉନ୍ନତି ହେଇଛି। ସେ ସେଥିଯୋଗୁଁ ଆରଥରକ ବି ସେ ଇଲେକ୍ସନ ବେଳେ ମୁଁ ପୂଜା କରିଥିଲି, ଯାହା କହିଥିଲି ସେଇଆ ହେଇଥିଲା। ଏଥର ବି ଇଲେକ୍ସନ ଆଗରୁ ପୂଜା ହେଲା।
କିନ୍ତୁ ଆପଣ ଗଲାଥର ଇଲେକ୍ସନ ଆଗରୁ କହିଥିଲେ କି ମମତା ବାନାର୍ଜୀ ଯିଏକି ଆଗାମୀ ଇଲେକ୍ସନ ଆସିବା ପାଇଁ ଯାଉଛି ସେଥିରେ ନିଶ୍ଚିନ୍ତ ଭାବରେ ସଫଳତା ହାସଲ କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି କି 7 ଦିନ ପରେ ଆପଣ କହିବେ। ଆପଣଙ୍କୁ କ'ଣ ଲାଗୁଛି?
ସେ ନିଶ୍ଚିନ୍ତ ଭାବରେ, ଆଜି କହୁଛି, 4-5 ଦିନ ହେଇଗଲାଣି, ସେ ନିଶ୍ଚିନ୍ତ ଭାବରେ ତାଙ୍କର ସଫଳତା ହାସଲ କରିବେ ଏବଂ ପୂର୍ଣ୍ଣସ୍ତର ସିଏ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ମୁଁ ଆପଣଙ୍କୁ ଆଜି କହିଲି, ପୁଣି ପରେ ଆପଣ ମୋତେ କୋଶ୍ଚିନ୍ କରିବେ, ମୁଁ ଆପଣଙ୍କୁ କହିବି, ନିଶ୍ଚିନ୍ତ ଭାବରେ ହେବେ।
ତ ଆପଣ ଆଶା ରଖିଛନ୍ତି ଆଗାମୀ ସମୟରେ ଯୋଉ ଇଲେକ୍ସନ ଆସୁଛି ସେଥିରେ ମମତା ବାନାର୍ଜୀ ପୁଣି ଥରେ ବହୁମତ ହାସଲ କରିବେ?
ନିଶ୍ଚୟ ବହୁମତ ହାସଲ କରିବେ। ଆଉ କିଛିଟା ସିଟ୍ କମିଯାଇପାରେ। ଆରଥରକ 212 ପାଇଥିଲେ, କିଛିଟା କମିଯାଇପାରେ, କିନ୍ତୁ ସିଏ ପୂର୍ଣ୍ଣ ଇଏରେ ଆସିବେ, ଭୋଟରେ ଆସିବେ ଏବଂ ସେଇ ହିଁ ମୁଖ୍ୟମନ୍ତ୍ରୀ ସିଟ୍କି ଅଳଙ୍କୃତ କରିବେ।
ଓକେ, ତେବେ ଆପଣଙ୍କୁ ସିଧାସଳଖ ମମତା ବାନାର୍ଜୀ ଫୋନ କରିଥିଲେ ନା ମମତା ବାନାର୍ଜୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆପଣଙ୍କୁ କଲ୍ ଆସିଥିଲା?
ନାଇଁ, ମମତା ମାନେ ନିଜେ ଫୋନ କରନ୍ତି, କଥା ହୁଅନ୍ତି। କାର୍ଯ୍ୟାଳୟ କାହିଁ ଆସିବାକୁ ଯିବ? ମୁଁ ସେ ଲୋକ ନୁହଁ, ମୁଁ ହେଲି ରଙ୍ଗବାଜି ଲୋକ। ମୋ ସାଙ୍ଗେ ଜଗନ୍ନାଥଙ୍କ ଲୋକ ମୁଁ। ମୋ ସାଙ୍ଗେ ସି ସମ୍ପର୍କ ନ ରଖିଲେ ମୁଁ କେବେ ଯାଇନଥାନ୍ତି। ସେମିତି ସୁସମ୍ପର୍କ ରହେ, ଭାବଭକ୍ତି ନହେଲେ ମୁଁ ଜମା ଯିବିନି, କାହିଁକିନା ମୁଁ ଜଗନ୍ନାଥଙ୍କ ଲୋକ। କୋଉଠି ମୁଣ୍ଡ ମୁଁ ନୁଆଏନି, ଅନେଷ୍ଟ ମେଣ୍ଟେନ୍ କରେ। ଆପଣ ଜାଣିଥିବେ, ଯେତେବେଳେ ଯାହାକୁ ଜଗନ୍ନାଥ ଆଶୀର୍ବାଦ ଦିଏ, ତାର ସବୁ ଜୟ ହୁଏ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥାନ୍ତି ମମତା ବାନାର୍ଜୀ, ଆପଣଙ୍କ ଘରକୁ ଯାଇଥାନ୍ତି, ଆପଣଙ୍କୁ ସାକ୍ଷାତ କରିଥାନ୍ତି କିମ୍ବା ଭେଟଘାଟ କିଛି ହୋଇଥାଏ କି?
ସବୁବେଳେ ସାକ୍ଷାତ କରନ୍ତି, ଆମ ପରିବାର ସାଙ୍ଗେ ମିଶନ୍ତି। ଆମ ଘରେ ଯାହା ଥାଏ, ଆପଣ ତାଙ୍କୁ ଗୋଟେ ଜଳଖିଆ ପତ୍ର ଦଉ, ଚାହା ଟିକେ, ସିଙ୍ଗଡ଼ା ଟିକେ ଖାଆନ୍ତି, ବସନ୍ତି, ଭଲ ସୁସମ୍ପର୍କ, ଘଣ୍ଟେ ଦେଢ଼ ଘଣ୍ଟା କଟାନ୍ତି, ତାଙ୍କର ସେ ଯାଆନ୍ତି।
ଓକେ, କେମିତି ବ୍ୟକ୍ତିତ୍ୱ ମମତା ବାନାର୍ଜୀଙ୍କର ବ୍ୟକ୍ତିତ୍ୱ କେମିତି, ଆପଣଙ୍କୁ କେତେ ଆକର୍ଷିତ କରେ?
ଆଜ୍ଞା, ମମତା ବାନାର୍ଜୀ ମାନେ ଲୋକ ଆଜିକାଲି ଦୁନିଆରେ ମିଳେ, ସିଏ ହେଲା ଗୋଟେ ଖୋଲାମେଲା ଲୋକ, ବହୁତ ଭଲ ଲୋକ। ଆପଣ ବିଶ୍ୱାସ କରିବେନି, ତାଙ୍କର ଯୋଡ଼ିଏ ଶିଳ୍ପର ଗୋଟିଏ ସେ ଧଳା ଶାଢ଼ୀ, ତାଙ୍କ ଜୀବନଟା ଏଥିରେ କଟିଯାଇଛି। ତାପରେ ତାଙ୍କ ଘର ଆପଣ ଦେଖିଲେ, ତାଙ୍କ ବେଡ଼ରୁମ୍ ଦେଖିଲେ ଭାବିବେନି ଯେ ମୁଖ୍ୟମନ୍ତ୍ରୀଙ୍କ ବେଡ଼ରୁମ୍ ଏମିତି ହେଇଛି। ନାଲି ସିମେଣ୍ଟରେ ତାଙ୍କର ଯୋଉ ମେଜିଆ ନାଲି, ସେ ଏଥର ମୁଁ ଦେଖିଲି ନାଲି ସିମେଣ୍ଟରେ ମେଜିଆଟି ହେଇଛି, ଗୋଟିଏ ଖଟ ପଡ଼ିଛି, ସେଇଥିରେ ମୁଖ୍ୟମନ୍ତ୍ରୀ ତାଙ୍କର ରାତି କଟାନ୍ତି ଏବଂ ସେଇ ଘରେ ରହନ୍ତି। ବହୁତ ଦେଖିବା, ଗୋଟେ ଏକତଲା ଘର, ନା ଦୋତଲା କି ନା ତିନିତଲା। ତାଙ୍କର ଚଳଣି ବହୁତ ସୀମିତ ଏବଂ ଯେତେ ଗରିବ ଦୁଃଖୀ ଲୋକ ଯାଆନ୍ତି, ସେ ସମସ୍ତେ ମିଶନ୍ତି, ସେ ସମସ୍ତଙ୍କୁ ଆଦର କରନ୍ତି, ଶ୍ରଦ୍ଧା କରନ୍ତି। ଆପଣ ଗାଁରେ ତାଙ୍କୁ ଲୋକ ପୂଜା କରନ୍ତି। ବହୁତ ଭଲ ଲୋକ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ ନିର୍ବାଚନୀ ମାହୋଲ ପୁରାପୁରି ଆରମ୍ଭ ହୋଇସାରିଛି ପଶ୍ଚିମବଙ୍ଗରେ, ମୋଦି ଏବଂ ଅମିତ ଶାହା ଯେଉଁଭଳି ଭାବରେ ଟାର୍ଗେଟ କରି ଆସିଛନ୍ତି ଲଗାତାର ଭାବରେ ଟିଏମସି ଉପରେ, ଆପଣଙ୍କୁ କ'ଣ ଆଶା କରୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଆଗାମୀ ସମୟରେ ଫଳାଫଳ କେମିତି ଆସିବ ସାମ୍ନାକୁ?
ଆଜ୍ଞା ଶୁଣନ୍ତୁ, ଇଲେକ୍ସନ ମାନେ କି କଡ଼ାକଡ଼ି ହବ ଏବଂ ସବୁବେଳେ ତା ଭିତରେ ବିରୋଧୀ ଦଳ ରହିବେ, ସରକାର ରହିବେ, ବିରୋଧୀ ଦଳ ରହିବେ, ଚାଲିଥିବ। କିନ୍ତୁ ଯାହା ପାଖରେ ଜଗନ୍ନାଥ ଅଛନ୍ତି, ଯିଏ ଜଗନ୍ନାଥଙ୍କ ପାଖରେ ସମର୍ପିତ, ନିଶ୍ଚୟ ତାର ଜଗନ୍ନାଥ ଜୟ କରିବେ। ଜଗନ୍ନାଥଙ୍କ ଭକ୍ତ ଯିଏ, ତାର ସବୁବେଳେ ଜୟ ହେବ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ପ୍ରଶ୍ନ ରହିବ। ମମତା ବାନାର୍ଜୀ ଆପଣ କହୁଛନ୍ତି କି ଜଗନ୍ନାଥଙ୍କର ବଡ଼ ଭକ୍ତ ଏବଂ ଆସ୍ଥା ବିଶ୍ୱାସ ରହୁଛି, ଠିକ୍ ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖୁବ୍ ବଡ଼ ଭକ୍ତ ହେଉଛନ୍ତି ଜଗନ୍ନାଥଙ୍କର। କ'ଣ କହିବା ପାଇଁ ଚାହିଁବେ, କାହାର କୃପା ରହିବ, ଜଗନ୍ନାଥଙ୍କର କୃପା କାହା ଉପରେ ରହିବ?
ଯୋଉଠି ଚୈତନ୍ୟ ମହାପ୍ରଭୁ ଆସି ଯୋଉ ଦେଶରୁ ଜଗନ୍ନାଥ ପାଖରେ ବିଲୀନ ହେଇଯାଇଥିଲେ ପ୍ରଭୁଙ୍କ ଦେହରେ, ଚୈତନ୍ୟ ମହାପ୍ରଭୁଙ୍କ ଦେଶ ହେଲା ବଙ୍ଗଳାଦେଶ। ସେଥିଯୋଗୁଁ ଆପଣ ଦେଖିବେ ବଙ୍ଗାଳୀ ଭଦ୍ରଲୋକମାନେ ଯେ ଭକ୍ତମାନେ ଆସନ୍ତି, ଚୈତନ୍ୟ ମହାପ୍ରଭୁ ଯୋଗୁଁ ପୁରୀ ଧାମକୁ ବେଶୀ ଆସନ୍ତି। ଆଉ ଜଗନ୍ନାଥ ସମସ୍ତଙ୍କର, ନରେନ୍ଦ୍ର ମୋଦିଙ୍କ ଜଗନ୍ନାଥ, କିନ୍ତୁ ମମତା ବାନାର୍ଜୀଙ୍କ ଜଗନ୍ନାଥ, ଆପଣଙ୍କ ଜଗନ୍ନାଥ, ଆମର ଜଗନ୍ନାଥ, ସେଇଟା ବଡ଼ ଜିନିଷ ନୁହଁ। ଯାହା ପାଖେ ଭାବଭକ୍ତି ଅଛି, ନରେନ୍ଦ୍ର ମୋଦି ଭିଜିଟ୍ କଲେ ଯେମିତି ଆସିଲେ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ ଭିଜିଟ୍ କଲେ, କିନ୍ତୁ ମମତା ବାନାର୍ଜୀ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରନ୍ତି। ତାଙ୍କ ଘରେ ଠାକୁର ଅଛନ୍ତି, ସେ ଡେଲି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି।
ନିହାତି ରୂପେ ଆପଣ କହୁଛନ୍ତି କି ସେ ଡେଲି ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କିନ୍ତୁ ଆମେ ବାରମ୍ବାର ଦେଖିଛୁ କି ଜୟ ଶ୍ରୀରାମ ଧ୍ୱନିରେ କେଉଁଠି ନା କେଉଁଠି ତାଙ୍କୁ ଆଘାତ ଲାଗିଥାଏ ଏବଂ ସେ ଚିଡ଼ି ଯାଇଥାନ୍ତି। ଏହାକୁ ନେଇ କ'ଣ କହିବେ?
ନା, ଜୟ ଶ୍ରୀ ସେ ଚିଡ଼ନ୍ତିନି। କାହିଁ ଚିଡ଼ି ଯାଆନ୍ତି? ତାଙ୍କର ବିଜେପି ସାଙ୍ଗେ ସବୁବେଳେ ଟକ୍କର ତ, ବିଜେପି ଯାହା କହିବ ସେ ଚିଡ଼ିବେ। ବିଜେପି ଯାହା କହିବ ସିଏ ଅନ୍ୟ ପାଇଁ ନୁହଁ ଆଜ୍ଞା, ବିଜେପି ପାଇଁ ସେ ଚିଡ଼ି ଯାଆନ୍ତି। ହେଲା, ଆଉ ଜଗନ୍ନାଥ, ରାମ, କୃଷ୍ଣ ଏ ତ ଗୋଟିଏ ଜିନିଷ, ତଫାତ କିଛି ନାହିଁ। ଆପଣ କହୁନାହାନ୍ତି?
ଆପଣ କହୁଛନ୍ତି କି ତଫାତ କିଛି ନାହିଁ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାରାଣସୀରୁ ଆସିଛନ୍ତି ଏବଂ କୃଷ୍ଣଙ୍କ ଧାମରୁ ଆସିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁନି କି କୃପା ଅଧିକ ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ?
ଥାଇପାରେ, ଅଧିକା ଥାଇପାରେ, କମ୍ ଥାଏ, ସେଇଟା ମୁଁ କହିପାରୁନି। କିନ୍ତୁ ଯିଏକି ଚଳପ୍ରଚଳ ଡେଲି ଜଗନ୍ନାଥ ସାଙ୍ଗେ ମମତା ବାନାର୍ଜୀ ହୁଅନ୍ତି, ସେଥିଯୋଗୁଁ ମୁଁ କହୁଛି। ତେଣିକି ଯାହା ଜଗନ୍ନାଥ ବିଚାର କରିବେ, ଆମେ କୌଣସି ପାର୍ଟି ପଲିଟିକ୍ସ କରୁନୁ। ଯେତିକି ମୁଁ ଜାଣେ, ମମତା ବାନାର୍ଜୀ ଜଗନ୍ନାଥଙ୍କ ସମର୍ପିତ ଭକ୍ତ, ସେ ସବୁବେଳେ ପ୍ରଭୁଙ୍କ ପାଇଁ ଲୟ ଏବଂ ସେଥିଯୋଗୁଁ ସେ ଆମକୁ ଡାକିଥିଲେ ତାଙ୍କ ଘରେ ପୂଜା କରିବାକୁ।
ଜଗନ୍ନାଥଙ୍କ ପୂଜା ପାଇଁକି ଆମେ ଯାଇଥିଲୁ, ଆମେ ଅନ୍ୟ କୋଉଥିପାଇଁ ଯାଇନଥିଲୁ। ସେଥିଯୋଗୁଁ ଆପଣଙ୍କୁ ମୁଁ କହିବା କଥା।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହୁଛନ୍ତି କି ଆପଣ ମମତା ବାନାର୍ଜୀଙ୍କ ଘରକୁ ଯାଇଥିଲେ ଏବଂ ପାଖାପାଖି 10 ଘଣ୍ଟା ଧରି ପୂଜାର୍ଚ୍ଚନା କରାଯାଇଥିଲା, ମୁଖ୍ୟତଃ କେଉଁ କେଉଁ ମନ୍ତ୍ର ଆପଣ ଉଚ୍ଚାରଣ କରିଥିଲେ, କେମିତି ଚାଲିଥିଲା ପୂଜାର୍ଚ୍ଚନା ଏବଂ ପୂଜାରେ ଆପଣ କ'ଣ ସବୁ କରିଥିଲେ, କି ପ୍ରକାର ପୂଜା କରିଥିଲେ ଆପଣ?
ଆଜ୍ଞା ଶୁଣ, ପୂଜା ଯେଉଁ ଜଗନ୍ନାଥଙ୍କ ଯେଉଁ ପୂଜା ହେଇଥିଲା, ସିଏ ହେଲା ତାଙ୍କ ଗ୍ରହ ଶାନ୍ତି ପୂଜା। ଶୁଣନ୍ତୁ, ଗ୍ରହ ଶାନ୍ତି ପୂଜା, ଶାନ୍ତି ପୂଜା ହେଇଥିଲା, ନୃସିଂହ ମନ୍ତ୍ର ପୂଜା ହେଇଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ହେଇଥିଲା। କାରଣ ଜଗନ୍ନାଥ ଯେ 5 ପ୍ରକାର ପୂଜା ଆମେ କରିଥିଲୁ, ଯେମିତି ତାଙ୍କର ମଙ୍ଗଳ ହେବ। ସିଏ ମୋତେ ସବୁବେଳେ ଗୋଟେ କଥା କହନ୍ତି, ଯାହା ପୂଜା ଜଗନ୍ନାଥ କରନ୍ତୁ ଯେ ଇଲେକ୍ସନଟା ଶୃଙ୍ଖଳିତ ହଉ, ଇଲେକ୍ସନଟା କୌଣସି ବିଶୃଙ୍ଖଳା ନ ହଉ, ଆମର ବଙ୍ଗଳା ଇଲେକ୍ସନଟା ସେ ଭାଇଚାରାରେ କଟିଯାଉ, ରକ୍ତାକ୍ତ ସଂଘର୍ଷ ନ ହଉ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏଇଟା।
ଓକେ, ଆମେ ଭିଜୁଆଲରେ ଦେଖିପାରୁଛୁ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ହୋମ ଯଜ୍ଞ କରାଯାଉଛି ଏବଂ ଖୁବ୍ ଜୋରେ ମନ୍ତ୍ର ଉଚ୍ଚାରଣ କରାଯାଉଛି। ମମତା ବାନାର୍ଜୀ ନିଜେ ସେଠି ଉପସ୍ଥିତ ଅଛନ୍ତି। ତେବେ ମନସ୍କାମନା କ'ଣ ରହୁଥିଲା ମମତା ବାନାର୍ଜୀଙ୍କର ମୁଖ୍ୟତଃ?
ମନସ୍କାମନା ନିଜେ କେମିତି ଜିତିବେ ଆଉ କ'ଣ।
କେବଳ ନିର୍ବାଚନ ଜିତିବା ପାଇଁ ନା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ
ମନସ୍କାମନା ରହେ କେମିତି ଜଗନ୍ନାଥଙ୍କୁ ପୁଣି ଦିଗ୍ବିଜୟ କରିବେ।
ଓକେ, କେବଳ ନିର୍ବାଚନ ଜିତିବା ମନସ୍କାମନା ରହୁଥିଲା ନା ଶାନ୍ତି ଶୃଙ୍ଖଳାର ସହିତ ମଧ୍ୟ ନିର୍ବାଚନ ହଉ, ଏକଥା ମଧ୍ୟ ସେ ମନସ୍କାମନା କରିଥିଲେ?
ଶାନ୍ତି ଶୃଙ୍ଖଳା ନିର୍ବାଚନ ହଉ ଏବଂ ଶାନ୍ତି ଶୃଙ୍ଖଳା ନିର୍ବାଚନ ହଉ ଏବଂ ଇଲେକ୍ସନରେ ଟିଏମସି ଦଳ ଜିତୁ, ଏଇଟା ମୁଖ୍ୟ କାରଣ ଆଉ କ'ଣ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ବି ପୂଜାର୍ଚ୍ଚନା କରିଥାନ୍ତି ବ୍ରାହ୍ମଣମାନେ ମୋଟା ଅଙ୍କର ଦକ୍ଷିଣା ନେଇଥାନ୍ତି, ଆପଣଙ୍କୁ ଦକ୍ଷିଣାରେ କ'ଣ ମିଳିଲା? ବିନା ଦକ୍ଷିଣାରେ ତ କେବେ ବି ପୂଜାର୍ଚ୍ଚନା ହୋଇନଥିବ, ଆପଣଙ୍କୁ କ'ଣ ମିଳିଲା ଦକ୍ଷିଣାରେ?
ଦକ୍ଷିଣାରେ ପୂଜା କଲେ ଦକ୍ଷିଣା ମିଳିବ, ଆଉ ଏଥିରେ ମୋଟା ପତଳା ହାତରେ କ'ଣ ଅଛି? ପୂଜା କଲେ ତ ଦକ୍ଷିଣା ମିଳିବ। ଏଥିରେ ଯାହା ଜଗନ୍ନାଥ ଦେଲେ ଆମେ ଖୁସିରେ ଗ୍ରହଣ କରିବା, ଆଉ ତାଙ୍କୁ ତ କହିବାନି ଯେ ଆମକୁ ଏଇଟା ଦିଅ ସେଇଟା ଦିଅ। ଦକ୍ଷିଣା ନଦେଲେ ସ୍ୱୟଂ ଭଗବାନ ହିଁ ପୂଜା କଲେ ତାଙ୍କ ଗୁରୁଙ୍କୁ ଦକ୍ଷିଣା, ବଶିଷ୍ଠଙ୍କୁ ଦକ୍ଷିଣା ଦେଇଥିଲେ। ପୂଜା ହେଲା ମୁଖ୍ୟ, ପୂଜା କଲେ ଦକ୍ଷିଣା ନିଶ୍ଚିନ୍ତ ମିଳେ, କିନ୍ତୁ ତା ବୋଲି ନୁହଁ ଯେ ଆମେ କହିବା ତେମେ ଏଇଟା ଦିଅ ସେଇଟା ନାହିଁ। ସେ ଯାହା ଦେଲେ ସଦା ଖୁସିରେ ଆମେ ଗ୍ରହଣ କଲୁ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଆଗା ନିର୍ବାଚନ ହେବା ପାଇଁ ତ ଅନେକ ଦିନ ବାକି ରହୁଛି, ତେବେ ବିଜେପି ପକ୍ଷରୁ ଯଦି ଆପଣଙ୍କୁ ଡକରା ଆସେ ଅମିତ ଶାହ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ, ତାହେଲେ ଆପଣ ଯିବେ ପୂଜାର୍ଚ୍ଚନା କରିବା ପାଇଁ? ତାଙ୍କର ଯାହା ମନସ୍କାମନା ରହୁଥିବ ତାକୁ ନେଇ ପୂଜାର୍ଚ୍ଚନା କରିବେ?
ନିଶ୍ଚିନ୍ତ, ଯଦି ସେ ଜଗନ୍ନାଥଙ୍କ ପୂଜା କରନ୍ତି ଆମେ ସେ ପୂଜା କରିବୁ, କ'ଣ ଅଛି? ଜଗନ୍ନାଥଙ୍କ ପୂଜା ଯେଉଁଠି ହେବ ଆମେ ସେଠିକି ଯିବୁ। ଆମର କୌଣସି ବିଜେପି ନାହିଁ, କଂଗ୍ରେସ ନାହିଁ, ଟିଏମସି ନାହିଁ କି ସିପିଏମ୍ ନାହିଁ। ପ୍ରଭୁଙ୍କ ପୂଜା ଯେଉଁଠି ହେବ ଜୟ ଜଗନ୍ନାଥ ଧ୍ୱନି ହେବ, ଆମେ ସବୁ ସେଇ ଜଗନ୍ନାଥ ପୂଜାରେ ଯାଇ ପୁଣି ଯୋଗ ଦେବୁ।
ତେବେ ବିଜେପି ପାଇଁ ଆପଣଙ୍କର ଭବିଷ୍ୟବାଣୀ କ'ଣ ରହିବ? କେତେ ସିଟ୍ରେ ବିଜେପି ଆଗକୁ ଆସିବ?
ଆଜ୍ଞା ଶୁଣନ୍ତୁ, ମୁଁ ରାଜନୀତି କରେନି, ମୁଁ କାହିଁ ମିଛ ଆପଣ ଗୋଟେ ଇଆଡ଼ୁ ସିଆଡ଼ୁ କହିବା କଥା କହିବାକୁ ଯିବି କହୁନାହାନ୍ତି। ମୁଁ ତ ରାଜନୀତି କରିଥାନ୍ତି କି ଆପଣଙ୍କୁ ମୁଁ କହୁଥାନ୍ତି? ମୁଁ କୌଣସି ବିଜେପି ନାହିଁ, କଂଗ୍ରେସ ନାହିଁ କି କୌଣସି ରାଜନୀତି ମୁଁ କରେନି। ମୁଁ ଜଗନ୍ନାଥଙ୍କ ଲୋକ, ଜଗନ୍ନାଥଙ୍କ ଯେଉଁଠି ଧର୍ମ ପ୍ରଚାର ହୁଏ, ପୂଜା ଅର୍ଚ୍ଚା ହୁଏ, ମୁଁ ଆଜ୍ଞା ସେଇଠିକି ଯାଏ।
ଆଜ୍ଞା, ତେବେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଭବିଷ୍ୟବାଣୀ କରିଥିଲେ ଗତଥର ଟିଏମସି ନିର୍ବାଚନ ଜିତିବେ ଏବଂ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। ପୁଣି ଥରେ ସେଇ ସମାନ କଥା କହୁଛନ୍ତି କି ଏଥରକ ମଧ୍ୟ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। ତେବେ ବିଜେପି ପାଇଁ ଭବିଷ୍ୟବାଣୀ ଆପଣଙ୍କର କ'ଣ ରହିବ?
ଆଜ୍ଞା ଏଇଥର ନା, ଏଥର ମମତା ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି, କାହିଁକି ନା ଆମର ୱେଷ୍ଟବେଙ୍ଗଲରେ ଲକ୍ଷ ଲକ୍ଷ ଶିଷ୍ୟ ଯାତ୍ରୀ ଅଛନ୍ତି, ଯଜମାନ, ସେମାନଙ୍କୁ ଆମେ ଯେତେବେଳେ ସର୍ଭେ କରୁଛୁ ସେମାନେ ଆମ ପାଖକୁ ଆସୁଛନ୍ତି, ତାଙ୍କର ଇଚ୍ଛା ସମସ୍ତଙ୍କ 100ରୁ 90 ଭାଗ ଲୋକ କହନ୍ତି ଆମେ ଦିଦିକି ଭୋଟ ଦେବୁ, ଆମେ ଭୋଟ କାହାକୁ ଦେବୁନି। ଆମେ ସେଇଠୁ ଜାଣୁ ଯେ ଦିଦିଙ୍କ ପଲ୍ଲା ଓଜନର ଭାରି ଅଛି।
ତେବେ ଶେଷ ପ୍ରତିକ୍ରିୟା ଆପଣଠୁ ଜାଣିବା ପାଇଁ ଚାହିଁବୁ, କ'ଣ ଆଶା କରୁଛନ୍ତି ଆପଣ, ବିଜେପି ନା ଟିଏମସି ପଶ୍ଚିମବଙ୍ଗରେ?
ପଶ୍ଚିମବଙ୍ଗରେ ଟିଏମସି ଆଜ୍ଞା, ଆପଣ କହିଲେ।
ଓକେ, ବହୁତ ବହୁତ ଧନ୍ୟବାଦ।
ପଶ୍ଚିମବଙ୍ଗରେ ଟିଏମସି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।